ପ୍ରାୟତଃ ସରକାରୀ ବିଦ୍ୟାଳୟର ନାଁ ଶୁଣିବା ମାତ୍ରେ କେବଳ ଗୋଟିଏ କଥା ଲୋକଙ୍କ ମନକୁ ଆସେ ଯେ ଏଠାରେ ଶିକ୍ଷା ଦିଆଯାଉନାହିଁ। ଏହାର ଅନେକ କାରଣ ହୋଇପାରେ, ଯେପରିକି ସରକାରୀ ବିଦ୍ୟାଳୟରେ ଶିକ୍ଷାଗତ ସାମଗ୍ରୀର ଅଭାବ, ଉନ୍ନତ ଶିକ୍ଷକଙ୍କ ଅଭାବ, ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନାହାନ୍ତି ଏବଂ ପିଲାମାନଙ୍କୁ କେବଳ ଆନୁଷ୍ଠାନିକତା ସମାପ୍ତ କରିବାକୁ ଶିକ୍ଷା ଦିଅନ୍ତି। କିନ୍ତୁ ସୋସିଆଲ ମିଡିଆରେ ଶିକ୍ଷକଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଭିଡିଓରେ ଦେଖାଯାଇଥିବା ଶିକ୍ଷକ ନିଜର ଅନନ୍ୟ ଉଦ୍ଭାବନ ସହିତ ପିଲାମାନଙ୍କ ଶିକ୍ଷା ପାଇଁ ବର୍ଜ୍ୟବସ୍ତୁରୁ ସର୍ବୋତ୍ତମ ଶିକ୍ଷା ସାମଗ୍ରୀ ସୃଷ୍ଟି କରିଛନ୍ତି, ଯାହା ପିଲାମାନଙ୍କର ଶିକ୍ଷାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବ୍ୟବହାର କରାଯାଇପାରିବ। ସରକାରୀ ବିଦ୍ୟାଳୟର ଶିକ୍ଷକ ଚମତ୍କାର କରିଥିଲେ। ବର୍ଜ୍ୟବସ୍ତୁରୁ ପିଲାମାନଙ୍କ ପାଇଁ ସର୍ବୋତ୍ତମ ଶିକ୍ଷଣ ସାମଗ୍ରୀ ତିଆରି କରିଛନ୍ତି। ଏକ ସରକାରୀ ବିଦ୍ୟାଳୟ ଶିକ୍ଷକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶିକ୍ଷକ ବର୍ଜ୍ୟବସ୍ତୁରୁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଓ ଶିକ୍ଷାଦାନ ପ୍ରସ୍ତୁତ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଶିକ୍ଷକଙ୍କ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଯାଇଥିବା ଶିକ୍ଷକ ନିଜର ଅନନ୍ୟ ଉଦ୍ଭାବନ ସହିତ ପିଲାମାନଙ୍କ ଶିକ୍ଷା ପାଇଁ ବର୍ଜ୍ୟବସ୍ତୁରୁ ସର୍ବୋତ୍ତମ ଶିକ୍ଷା ସାମଗ୍ରୀ ସୃଷ୍ଟି କରିଛନ୍ତି, ଯାହା ପିଲାମାନଙ୍କ ଶିକ୍ଷାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବ୍ୟବହାର କରାଯାଇପାରିବ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଶିକ୍ଷକ କିଛି ଜିନିଷ ତିଆରି କରିଛନ୍ତି, ଯାହାଦ୍ୱାରା ପିଲାମାନେ ସହଜରେ ସେମାନଙ୍କ ବିଷୟ ବୁଝିପାରିବେ। ଏହି ସରକାରୀ ବିଦ୍ୟାଳୟର ଶିକ୍ଷକଙ୍କ ନୂତନତ୍ୱକୁ ଦେଖିଲେ ଏହା କୁହାଯାଇପାରେ ଯେ ଯଦି ସରକାରୀ ବିଦ୍ୟାଳୟରେ ଶିକ୍ଷା ଏପରି ହୁଏ, ତାହେଲେ ସେମାନଙ୍କ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟକୁ ପଠାଇବାକୁ କେହି ବି ଚିନ୍ତା କରିବେ ନାହିଁ। ପିଲାମାନଙ୍କୁ ଶିକ୍ଷା ଦେବାର ପଦ୍ଧତି ଯାହା ଏହି ସରକାରୀ ଶିକ୍ଷକ ପ୍ରସ୍ତୁତ କରିଛନ୍ତି, ତାହା ନିଜେ ଅନନ୍ୟ ଏବଂ ପ୍ରଶଂସନୀୟ। ଶିକ୍ଷକଙ୍କ ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray share କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 4.5 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଥିବା ବେଳେ ପ୍ରାୟ 10,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। Bureau report, NNS Odia.